3, 2, 1, jump.
Hello, ହାଏ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଭ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛୁ ଏଇ ବାଣପୁରର ଗୋଟେ ପ୍ରସିଦ୍ଧ ଜାଗା ଶାଳିଆ ଡ୍ୟାମ୍ ବୁଲିବାକୁ। ଏଇଟା ପାଖାପାଖି ମାର୍କେଟଠୁ କେତେ କିଲୋମିଟର ଡିଷ୍ଟାନ୍ସ ହେବ ଏଇଟା?
ପ୍ରାୟ 10 କିଲୋମିଟର ଦୂରରେ ହବ।
ଏଇଟା ପାଖାପାଖି ମାର୍କେଟଠୁ 10 କିଲୋମିଟର ଦୂର ହେବ। ତ ଆସିଛୁ ଆଜି ବୁଲିବାକୁ। ସମସ୍ତେ କହୁଛନ୍ତି ଜାଗାଟା ବହୁତ ଭଲ। ଆମେ ବି ଆଗରୁ ଥରଟେ ଆସିଥିଲୁ, କିନ୍ତୁ ବହୁତ ଦିନ ତଳେ। ତେଣୁ ଦେଖିବା ଆଜି କ'ଣ ଲାଗୁଛି, କେମିତି ଲାଗୁଛି କ'ଣ ଜାଗାଟା। ଆଉ ବୁଲିକି ତାପରେ ଏଇ ରୁଟ୍ରେ ଏକା ଆପଣ ମାର୍କେଟରୁ ଆସିଲା ପରେ, ସେ ପ୍ରତାପ ଦେଇକି ଆସିଲା ପରେ ମାର୍କେଟରେ ରୁଟ୍ରେ ଏଇ ରୁଟ୍ରେ ଆସିଲେ ଆମର ପଳେଇବ ସେଇଠି ଶାଳିଆ ଡ୍ୟାମ୍କୁ। ତାପରେ ଏଇ ରୁଟ୍ରେ ହିଁ ବ୍ୟାକ୍ କରିହେବ। ତେଣୁ ଆମେ ବର୍ତ୍ତମାନ ଯିବା ବୁଲିବାକୁ। ଆଉ ଦେଖୁଛନ୍ତି ଆପଣ, ପୁରା ଜଙ୍ଗଲ ପଡ଼ିଛି, ବିସ୍ତାର ଜଙ୍ଗଲ। ଆଉ ଜଙ୍ଗଲ ବାଟେ ଯାଇକି ପୁଣି ଥରେ ସେଇ ଡ୍ୟାମ୍ଟି ପହଞ୍ଚିକି ତାପରେ ଦେଖିବା ଆଉ କ'ଣ ବୁଲିବା ଜାଗା ଅଛି। ଆମର ଏଇଟା ମୁଁ ଗୋଟେ କହୁଥିଲି ମନ୍ଦିର ଆଗକୁ ଅଛି ବୋଲି, ଏ ଡୋମଣୀ ମନ୍ଦିର ମାଆଙ୍କର। ଆଉ ଶାଳିଆ ଡ୍ୟାମ୍ ଦେଖନ୍ତୁ ଆପଣ, ମାନେ ବିଶାଳକାୟ ଡ୍ୟାମ୍ ଶାଳିଆ ଡ୍ୟାମ୍। ଆମେ ଯିବା ବୁଲିବା, ଆଉ ତାପରେ ମନ୍ଦିର ଯାଇକି ବୁଲିବା, ଆଉ ଦେଖିବା ଆଗରେ କ'ଣ ଗୋଟେ ଅଛି ବୋଲି କହୁଛନ୍ତି ବୁଲିବା ଜାଗା। ସେ ବୁଲିବା ଜାଗା ବୁଲିକି ପୁଣି ଏଇ ରୁଟ୍ ଦେଇ ପୁଣି ଥରେ ବ୍ୟାକ୍ କରିବା। ଆଉ ଜାଗା ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଯେତେବେଳେ ଫ୍ରି ମିଳେ, ସମସ୍ତେ କୁହନ୍ତି ବାଣପୁରରେ ବୁଲିବା ଭଳିଆ ପ୍ଲେସ୍ ନାହିଁ ବୋଲି, ଭଲ ନା କ'ଣ କହୁଛନ୍ତି ସମସ୍ତେ କୁହନ୍ତି। ତେଣୁ ବୁଲିବାକୁ ଯଦି ଆସିଲେ ଆପଣ ଆସିପାରିବେ ଶାଳିଆ ଡ୍ୟାମ୍। ଆଉ ଭୋଜି ପାଇଁ ବଢ଼ିଆ ପ୍ଲେସ୍ଟା, ପିକନିକ୍ ଭଳିଆ ବଢ଼ିଆ ପ୍ଲେସ୍। ତେଣୁ ଯିବା ଦେଖିବା, ଚାଲନ୍ତୁ, ଆସ ଯିବା ବୁଲିବା, ଦେଖିବା କ'ଣ ଅଛି ଜାଗା, ବୁଲାବୁଲି କରିକି ଯିବା। ଆଉ ଆପଣମାନେ ଦେଖିଥିବେ ବଢ଼ିଆ ଜାଗା ହେଇଛି, ବହୁତ କେତେ ସାରା ପାଣି ତ ବହୁତ ସାରା ଡ୍ୟାମ୍ ଯେହେତୁ, ଆଉ ଭଲ ଜାଗା ବୁଲିବା ପାଇଁ ବହୁତ ଭଲ ପ୍ଲେସ୍। ଆଉ ପାଖରେ ବହୁତ ମାନେ ଜଙ୍ଗଲ କେମିତି ଅଛି। ଆଉ ଆମର କ'ଣ ମାନେ ପିକନିକ୍ ଭଲ ସ୍ପଟ୍ ଗୋଟେ, ମାନେ ପିକନିକ୍ ଦେଖିବାକୁ ଗଲେ ବହୁତ ଭଲ ସ୍ପଟ୍। ଆମର ଦେଖିବେ, ଆପଣ ବି ଶୁଣିଥିବେ ଆଗରୁ, ବାଣପୁର ତ ପ୍ରସିଦ୍ଧ ମା ଭଗବତୀଙ୍କ ପାଇଁ। ଆଉ ବାଣପୁରରେ ବି ଫେମସ୍ ଅଛି ଆମର ଶାଳିଆ ଡ୍ୟାମ୍। ତେଣୁ ବହୁତ ଭଲ ଜାଗା, କିଛି ଅସୁବିଧା ନାହିଁ, ବୁଲାବୁଲି ପାଇଁ ବହୁତ ଭଲ ପ୍ଲେସ୍, ଭୋଜି ଏସବୁ କରିବା ପାଇଁ ବହୁତ ଭଲ ପ୍ଲେସ୍। ଆଉ ଦେଖୁଛନ୍ତି ଆପଣ, ମାନେ ଡ୍ୟାମ୍ ତ ଏଇଟା ଆମର ଶାଳିଆ ଡ୍ୟାମ୍ ବୋଲି କୁହାଯାଏ। ଆଉ ପୁରା ବହୁତ ଆର ସାୟଦ ମୋର ଠିକ୍ସେ ମନ ନାହିଁ, ବହୁତ ଯାଏଁ ବିସ୍ତୃତ ଅଛି ଦୈର୍ଘ୍ୟ ପ୍ରସ୍ଥ ବହୁତ ମନ ନାହିଁ ଠିକ୍ସେ, କିନ୍ତୁ ବହୁତ ବିସ୍ତୃତ। ଆଉ ଆମ ଡ୍ୟାମ୍ର ବି ଆଖ୍ୟା ବହୁତ ଭଲ ଭାବରେ, ଡ୍ୟାମ୍ର ଗୋଟେ ବଡ଼ ଆଖ୍ୟା ପାଇଛି ଏଇ ଶାଳିଆ ଡ୍ୟାମ୍। ତେଣୁ ଆଉ ଲଙ୍ଗ ଟିକେ ରୁଟ୍ ଅଛି ଆମର, ଆସିଲା ବେଳକୁ ମାର୍କେଟରୁ 10-12 କିଲୋମିଟର ରହୁଛି ଏମିତିଆ। ଏଇଠୁ ବି ଗଲେ ଆମର ପାଖାପାଖି ଏଇ ଯେଉଁ ରୁଟ୍ଟା ଅଛି ନା ଶାଳିଆ ଡ୍ୟାମ୍ ବୁଲିବା ପାଇଁ, ଇଏ ବି ପାଖାପାଖି ଗୋଟେ ହାଫ୍ କିଲୋମିଟର ଖଣ୍ଡେ ରହିବ, 5 ମିଟର ଖଣ୍ଡେ ରହିବ ବୁଲିବା ପାଇଁ। ଆଉ ବହୁତ ଭଲ ପ୍ଲେସ୍ ବୁଲିବା ପାଇଁ, ଗୋଟେ ପିକନିକ୍ ସ୍ପଟ୍, ଗୋଟେ ବଢ଼ିଆ ପ୍ଲେସ୍ ଅଛି। ତ ଆସିଛୁ ଆଜି ବୁଲିବାକୁ, ଭଲସେ ଟିକେ ବୁଲାବୁଲି କରିବା। ଆଉ ଆପଣମାନେ ଦେଖନ୍ତୁ, ଏହାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଯଦି ବି କେତେବେଳେ ବୁଲିବାକୁ ଇଚ୍ଛା ହୁଏ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଏହାର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ତ ରୁଟ୍ର ଲିଙ୍କ୍ ଦେଇଦେଲେ ଆପଣ ଜାଣିପାରିବେ ଯେ କେଉଁ ବାଟେ ଆମ ଆସିକି ଆପଣ ବୁଲିପାରିବେ ଜାଗାଟା। ମାନେ ଭୋଜି କରିବା ପାଇଁ ବହୁତ ଭଲ ପ୍ଲେସ୍, ଆଉ ବୁଲାବୁଲି କରିବା ପାଇଁ ବହୁତ ସାରା ଭଲ ପ୍ଲେସ୍। ଆଜି ଲୋକ ନାହାନ୍ତି, ୱିକେଣ୍ଡ ଡେଜ୍ ଗୁଡ଼ିକରେ ବହୁତ ସାରା ଲୋକ ଆସୁଛନ୍ତି ଏଠି ବୁଲାବୁଲି କରିବା ପାଇଁ। ଆଉ ବଢ଼ିଆ ଜାଗା ଦେଖନ୍ତୁ, ପୁରା ମାନେ କେମିତି ଲାଗୁଛି ସୌନ୍ଦର୍ଯ୍ୟଟା, ବଢ଼ିଆ ଲାଗୁଛି। ମାନେ ସେପଟେ ରହିଲା ମନ୍ଦିର, ଏଇଠି ଡ୍ୟାମ୍, ଜଙ୍ଗଲର ଚାରିପାର୍ଶ୍ୱରେ ଭଲ ଲାଗେ। ଦେଖୁଛନ୍ତି ଏବେ ଆମର କ'ଣ ଏଇ ଯେଉଁ ଶାଳିଆ ଡ୍ୟାମ୍ ଅଛି, ତାର ଗୋଟେ କେନାଲ ପାଣିଟେ ଆମର ପ୍ରତି ଗାଁକୁ, ବାଣପୁର ଅଞ୍ଚଳ ସମସ୍ତ ଗାଁକୁ ଯାଇ ସେ ଯେଉଁ ଆମର ଯେଉଁ ରହୁଛି ସବୁ ଚାଷବାସ ପାଇଁ ପାଣି ଇସ୍ତେମାଲ ହେଉଛି, ପାଣି ଦରକାର ହେଉଛି। ପୁରା ଜଙ୍ଗଲ ଚାରିପାଖରେ ଏମିତି ଗୋଟେ କେନାଲ ଯାଇ ପୁରା ପ୍ରତି ଗାଁ ଗାଁ ମାନଙ୍କରେ ପାଣିଟା ପହଞ୍ଚୁଛି, ଯାହା ଯୋଗୁଁ କି ଲୋକମାନେ ବି ବହୁତ ହେଲ୍ପଫୁଲ୍ ହେଉଛନ୍ତି। ତ ଏବେ ଟିକେ ବର୍ଷା ପାଗ କମିଯିବାକୁ ପାଣି ଟିକେ କମିଯାଇଛି, ନହେଲେ ବି ଏଇ ଡ୍ୟାମ୍ର ପାଖାପାଖି ବହୁତ ପାଣି ଅଛି। ଆଗକୁ ଗଲେ ଆମର ଦେଖାଯିବ, ମାନେ ସବୁ ଲେନ୍ଥରେ ଥିବ ପାଣି, କେତେ ଲେନ୍ଥରେ ଅଛି ବୋଲି ଦେଖାଯାଏ। ଆଉ ଦେଖୁଛନ୍ତି ଆପଣ, ସମସ୍ତେ ଦେଖିପାରୁଥିବେ। ଆଉ ସେଇ ବର୍ତ୍ତମାନ ଯିବା, ସେଇ ଯେଉଁ ପଛରେ ଅଛି ଆମର କ'ଣ ଜାଗାଟା ରହିବା ପାଇଁ, ସେଠି ଯିବା, ଦେଖିବା, ସେଇଠି ବି ଆହୁରି ସୌନ୍ଦର୍ଯ୍ୟଟା ବଢ଼ିଆ ଲାଗିବ ଡ୍ୟାମ୍ର। ଚାଲନ୍ତୁ ଯିବା, ଦେଖିବା କ'ଣ ଲାଗୁଛି, କେମିତି କ'ଣ ଲାଗୁଛି ସବୁ, ଆସନ୍ତୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ କହିଥିଲି ଆପଣଙ୍କୁ ପଛକୁ ଆସିବା ପାଇଁ, ଏଇ ଜାଗାଟା ଆସୁଛୁ ସେ ଜାଗାକୁ। ଦେଖନ୍ତୁ ଡ୍ୟାମ୍ଟା ମାନେ କେତେ ପାଖରୁ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ରହିଲା କ'ଣ ନା ଭୋଜି ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆମେ ଯେତିକି ବର୍ତ୍ତମାନ ଦେଖିଲି, ଭୋଜି ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଆସିକି ଭୋଜି ଭାତ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଜାଗା ବହୁତ ବଢ଼ିଆ, ମାନେ ମନ ଭିତରେ ଗୋଟେ ପ୍ରଫୁଲ୍ଲତା ଆଣିବା ପାଇଁ ଜାଗା ବହୁତ ବଢ଼ିଆ ଅଛି। ଦେଖନ୍ତୁ ଏମିତିଆ ପାଣି ସବୁ ଅଛି। ଆଉ ଡ୍ୟାମ୍ ତ ଆମର ଯେମିତି ରହିବା କଥା ସେମିତି ଆକ୍ଚୁଆଲି ରହିଛି। ଆଉ ବହୁତ ଭଲ ଲାଗୁଛି, ମାନେ ଶାନ୍ତ ଶାନ୍ତ ପରିବେଶ ଗୋଟେ, ମନ ଭିତରେ ଗୋଟେ ଶାନ୍ତ ମୋମେଣ୍ଟ କ୍ରିଏଟ୍ କରିବା ପାଇଁ ଗୋଟେ ବଢ଼ିଆ ପରିବେଶ। ତ ଦେଖିପାରୁଥିବେ ଆପଣ ଚାରିପଟେ। ଆଉ ଯେଉଁ ଆପଣଙ୍କୁ କହୁଥିଲି, ମାନେ ଆମର ଏଠି ବଡ଼ ବଡ଼ ସବୁ ଇଏ ଗୁଡ଼ା ରହିଛି, ପାଣି ସପ୍ଲାଏ ହୁଏ ଆମର ଏଠୁ, ମାନେ ଡ୍ୟାମ୍ ଯେହେତୁ ଏଠୁ ସବୁ ପାଣି ସପ୍ଲାଏ ହୁଏ ଆମର ବିଭିନ୍ନ ଜାଗା ଗୁଡ଼ାକୁ। ଆଉ ଆମର ଏବେ ଗାଁ ଗାଁ ମାନଙ୍କରେ ମଧ୍ୟ ଡ୍ୟାମ୍ର ପାଣି ବି ସପ୍ଲାଏ କରାହେଉଛି। ତ ଏଇଟା ତାପରେ ମେସିନ୍ ସବୁ ଜିନିଷ ଲାଗିଛି, ଯାହାକି କିଛି ଜଣ ଅଛନ୍ତି ଏଠି କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲ କରିକି ତାଙ୍କୁ ଛାଡ଼ୁଛନ୍ତି ଆମର ସବୁ ପାଣି ପାଇଁ।
ଗାଁ ଫାଁ ମାନଙ୍କୁ। ଆଉ ତ କୃଷି ପାଇଁ ବି ବହୁତ ସାରା ପାଣି ସେପଟେ ସେ କେନାଲ କରିକି ଛଡ଼ା ହେଉଛି। ଆପଣଙ୍କୁ କହୁଥିଲି ନା ଲେନ୍ଥ ଗୋଟେ ଥିବ ଇଏ କରିବା ପାଇଁ, ଦେଖନ୍ତୁ ସେ ଲେନ୍ଥରେ ରହିଛି। ସେ ଲେନ୍ଥର ଦ୍ୱାରା ଆମର ପାଣି ଡିଷ୍ଟାନ୍ସ କେତେ ଅଛି, ପାଣିଟା କେତେ ଅଛି ଆମର ମପାଯାଏ। ଆଉ ଏବେ ଟିକେ ପାଣି କମିଯାଇଛି, ଯାହା ଯୋଗୁଁ ମାନେ ବର୍ଷା ଏତେ ନାହିଁ। ଏମିତି ଆଉ କାଲିଠୁ ବର୍ଷା ଆରମ୍ଭ ହେଇଛି, ଆଉ ଦେଖାଯାଉ କ'ଣ ମାନେ ରହୁଛି। ଆଉ ଆମର ଗେଟ୍ ସାରା ବି ବହୁତ ଅଛି, ଏଇଟା ଆପଣ କହିଥିଲି ଯେଉଁଟା ଆମର ମେସିନାରୀ ଜିନିଷ ସବୁ ଗୁଡ଼ାଏ ଅଛି। ଆଉ ତାପରେ ଦେଖିବା, ଯିବା ଆଗକୁ ଯିବା। ଆମେ ପହଞ୍ଚି ଯାଇଛୁ ଏବେ ସାଢ଼େ ଆମର ଲାଷ୍ଟରେ। ଆଉ ଆପଣମାନେ ଦେଖିପାରୁଥିବେ ମୋର ପଛର ବ୍ୟାକଗ୍ରାଉଣ୍ଡଟାକୁ କେମିତି ଅଛି। ପାଣିଟା ମାନେ କ'ଣ ହେଉଛି ନା ସେପଟୁ ସେ ଡ୍ୟାମ୍ରୁ ଆସି ଏଇ ବାଟେ ଯାଇ ଏମିତି ତଳୁ ଖସୁଛି। ଏଇଟା ସବୁ ଗେଟ୍ ଆମର ଅଛି। ଏଇ ଗେଟ୍ ଗୁଡ଼ାକ ଆପଣଙ୍କୁ କହିଥିଲି ଲେନ୍ଥ ଗୋଟେ ମାପା ହେବା ପାଇଁ ରଖାହେଇଛି ପାଣି, ସେଇଟାକୁ ହେଉଛି ସେଇଗୁଡ଼ାକ। ପାଣି ତାହେଲେ ତଳକୁ ଖସିକି ସେଇ ଗେଟ୍ ବାଟେ ଦେଇ ତାପରେ ଯେତେବେଳେ ଆମର ବନ୍ୟା କି କ'ଣ ହେଉଛି ସେଇ ଗେଟ୍ ଗୁଡ଼ା ବନ୍ଦ କରାଯାଏ, ମାନେ ଅଧିକ ପାଣି ହେଇଗଲା ପରେ ଗେଟ୍ ଖୋଲାଯାଉଛି, ସେଇ ଗେଟ୍ ଗୁଡ଼ା ସେମିତି ଅଛି। ଆଉ ଦେଖିପାରୁଥିବେ ପୁରା ବଡ଼, ବହୁତ ବଡ଼ ଡ୍ୟାମ୍। ଆଉ ୟାର ବି ମାନେ ବହୁତ ସାରା ମାନେ ଜାଗା ବିସ୍ତୃତ କରିଛି ଆମର ଏଇ ଡ୍ୟାମ୍ଟା। ଆଉ ଦେଖନ୍ତୁ ଆପଣ ସୌନ୍ଦର୍ଯ୍ୟ କେମିତିଆ, ବହୁତ ଭଲ ଜାଗା ବୁଲିବା ପାଇଁ ବି ବହୁତ ବଢ଼ିଆ ଜାଗା। ପାଣି ମାନେ ଦେଖିପାରୁଥିବେ ଆପଣ କେମିତି ଯାଉଛି। ଆଉ ଏପଟେ ବି ଦେଖନ୍ତୁ ମାନେ ସେ ପାଣି ମାନେ ଜଙ୍ଗଲ ତ ବହୁତ ବଡ଼ ବଡ଼, ବହୁତ ବଡ଼ ଜଙ୍ଗଲ। ଆଉ ପାଣି ବି ସେଥିରେ ପାଣି ଜଙ୍ଗଲର ସମାହାରରେ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣ ଦେଖୁଥିବେ ମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡଟାକୁ, ଆଉ କେମିତି ସବୁ ଜଙ୍ଗଲ ଗୁଡ଼ା ରହିଛି, ତାପରେ କେମିତି କ'ଣ ହେଇକି ଭଲ ଲାଗୁଛି ଆମର। ଦେଖନ୍ତୁ ଜଙ୍ଗଲ ଅଛି ଆଉ ପାଣି ବି ବହୁତ ସାରା ଅଛି। ଏଇଟା ଆପଣ ସେଇ ବାଟେ ଦେଇକି ଆସିଲା ପରେ ସେଇ ଆମର ଏଇଟା ପାଖାପାଖି ମୁଁ କହିଥିଲି ଆପଣଙ୍କୁ 500 ମିଟର ଖଣ୍ଡେ ହେବ। ସେ 500 ମିଟର ଖଣ୍ଡେ ହେଇଗଲା ପରେ ଆପଣ 500 ମିଟର ଚାଲି ଚାଲି ଆସିଲା ପରେ ଏଇଟା ଆମର ହେଉଛି ଲାଷ୍ଟ, ଯେଉଁଠିକି ପାଣିଟା ଆମର ଗଡ଼ିକି ଗେଟ୍ ବାଟ ଦେଇକି ଯାଉଛି। ଆଉ ଏଇଠି ବସିବା ପାଇଁ ଜାଗା ଅଛି, ଆପଣ ବସିପାରିବେ। ଭୋଜି କରିବା ପାଇଁ ଆପଣଙ୍କୁ କହୁଥିଲି ଗୋଟେ ମାନେ ପିକନିକ୍ ସ୍ପଟ୍ ବୋଲି, ସେଇ ଜାଗାରେ ଅଛି ନା ଆମର ଗୋଟେ ପିକନିକ୍ ପାଇଁ ଗୋଟେ ଭଲ ପ୍ଲେସ୍ ଅଛି। ଏବେ ଆମେ ଯିବା ଆଉ କିଛି ସମୟ ପରେ ସେପଟକୁ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି ମାନେ ଭୋଜି ଭାତ କରିବା ପାଇଁ, ତ ଯିବା ସେଇଟା ଦେଖିବା। ମନ୍ଦିର ବି ଅଛି, ମନ୍ଦିର ଯାଇ ଟିକେ ଯିବା ଆଉ ଦେଖିକି ବୁଲାବୁଲି କରିକି ଯିବା। ଆଉ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ପାଖକୁ ମୁଁ ପଳେଇ ଆସିଛି। ମାଆଙ୍କ ମନ୍ଦିର, ମାଆଙ୍କର ତ ଫଟୋ ଉଠାଯାଏନି, ଭଲ ନାହିଁ। ତେଣୁ ଦୂରରୁ ଆପଣଙ୍କ ଯେତେବେଳେ ଦେଖିବେ ଆସିବେ ଡ୍ୟାମ୍, ମାଆଙ୍କ ମନ୍ଦିର ନିହାତି ବୁଲିବେ। ମାଆଙ୍କ ମନ୍ଦିର ବହୁତ ଭଲ ମନ୍ଦିର। ଆଉ ମନ୍ଦିର ବୁଲି ଏଠି ଯଦି ଆପଣ ଚାହିଁବେ ଭୋଜି ଭାତ ବି କରିପାରିବେ, ମାଆଙ୍କ ପାଖରେ ହେଇପାରୁଛି। ତେଣୁ ଯିବେ ବୁଲାବୁଲି କରିକି। ଆଉ ବହୁତ ବଢ଼ିଆ ଜାଗା ବୁଲାବୁଲି ପାଇଁ, ବହୁତ ଭଲ। ଆଉ ଜଙ୍ଗଲ ଭଳିଆ ଜାଗା, ତେଣୁ ଭଲ ଲାଗିବ, ଶାନ୍ତ ନିରୀହ ମାନେ ନୀରବ ପରିବେଶ। ଦେଖିପାରୁଥିବେ ମନ୍ଦିରଟା ଆପଣ। ଆଉ ଏସବୁ ସାଇଡ଼୍ରେ ବହୁତ ସାରା ଜଙ୍ଗଲ, ପୁରା ଜଙ୍ଗଲରେ ଭର୍ତ୍ତି ଜାଗା। ଆଉ ଆମର ଏଠି ଆପଣ ଯାଇଥିବେ ଶାଗୁଆନ ଫାଗୁଆନ କାଠ ବି ଏଇପଟେ ସବୁ ବର୍ବରା ଫର୍ବରା ଆମର ଏଇଠି ସବୁ ଡ୍ୟାମ୍ ପଟେ ରହିଛି। ଆଉ ବହୁତ ସାରା ଜାଗା ଅଛି ଏମିତି। ଆଉ ଧୀରେ ଧୀରେ ମୋର ମୁଖ୍ୟ କାରଣ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ର ଯେ ଏମିତି କିଛିଟା ଜିନିଷ ଜାଗା ଯେଉଁଟା ଅଛି ଲୋକମାନେ ଜାଣିପାରୁନାହାନ୍ତି, ବୁଲିବା ପାଇଁ ବହୁତ ଜଣ ଅଛି, ତ ସେମାନଙ୍କ ପାଖକୁ ନେଇ ସେଇ ଜିନିଷ ପହଞ୍ଚାଇବା। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଆଉ ଏଇସବୁ ପଛପଟେ ବହୁତ ସାରା ମାନେ ବଡ଼ ଜଙ୍ଗଲ ଅଛି। ଆଉ ଏମିତିଆ ସବୁ ରୋଷେଇ, ମାଆଙ୍କ ରୋଷେଇଶାଳ, ଏମିତିଆ ରୋଷେଇ ବାସ ସବୁ ହେଉଛି। ଏମିତିଆ ଜଙ୍ଗଲ ପଡ଼ିଛି, ଏମିତି ଜଷ୍ଟ ମନ୍ଦିର ଅଛି। ଆଉ ଏଇଠି ଆମର ସବୁ ଆଶ୍ରମ ସରି ଯେଉଁ ଆମ ଯଜ୍ଞ ଫଜ୍ଞ ହେରିକା ହୁଏ ଏଠି, ଯଜ୍ଞ କୁଣ୍ଡ ଆପଣ ଦେଖିପାରୁଥିବେ। ଆଉ ଯଜ୍ଞ ପାଇଁ ସ୍ୱତନ୍ତ୍ର କରାହେଇଛି ଏଇ ଇଏଟାକୁ, ମାନେ ଆମର କ'ଣ ମଣ୍ଡପ ଏମିତି କରିକି ରଖାହେଇଛି ମାଆଙ୍କ ମନ୍ଦିର। ଆଉ ତ ଯିବା ଏବେ ପୁଣି ଯାଇ ସେଇ ଯେଉଁ ଭୋଜି ପ୍ଲେସ୍କୁ ଯାଇକି ତାପରେ ସେଇଠୁ ବ୍ୟାକ୍ କରିବା। ଚାଲନ୍ତୁ। ତ ପାଖାପାଖି ଆମେ ବୁଲାବୁଲି ସାରି ବର୍ତ୍ତମାନ ପହଞ୍ଚିଯାଇଛୁ 5-6 କିଲୋମିଟର ପାଖାପାଖି ଟ୍ରାଭେଲ୍ କରିସାରିଲା ପରେ ଏବେ ଆମେ ପହଞ୍ଚି ଯାଇଛୁ ମେନ୍ ରୋଡ଼ ପାଖାପାଖି। ଆଉ ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣଙ୍କୁ ଚ୍ୟାନେଲଟି ମାନେ ସରି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ କମେଣ୍ଟ ସେକ୍ସନରେ କହିଦେବେ ଆପଣଙ୍କୁ କେଉଁ କେଉଁ ଜାଗା ବୁଲିବା ପାଇଁ ଆପଣ ମାନେ ଚାହୁଁଛନ୍ତି, କେଉଁ ଜାଗା ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିଦେଲେ ଆମେ ସେ ଜାଗା ଯାଇକି ଆପଣଙ୍କୁ ବୁଲିକି ଦେଖାଇ ପାରିବୁ। ଆଉ ଯଦି ଆପଣ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମାନେ ଆଉ ଯେଉଁ ଆଗକୁ ଭିଡ଼ିଓ ଆସିବ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋର ନୋଟିଫିକେସନ୍ ଅପସନ୍କୁ ଦବାଇ ଦିଅନ୍ତୁ।
ଭାଇମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ବାଏ।
3, 2, 1, jump.